କୀର୍ତ୍ତି ଭାଇଙ୍କର ଯେଉଁ ଆମର ଇମାଜିରି ସଂସ୍ଥା ଅଛି, ସେ ଆମକୁ କଲ୍ କରି ଗୋଟେ ମିଟିଂ କରିଲେ ଯେ ଏମିତି ଏମିତିଆ ଗୋଟେ ସୋସିଆଲ ଆୱାରନେସ୍ ଉପରେ ଗୋଟେ କଇଁଚକୁ ବଞ୍ଚାଇବା ପାଇଁ ପ୍ରୟାସ ଗୋଟେ କରିବା, ଗୋଟେ କେମିତି କ'ଣ ଇଏ କରିବା, କେମିତି କ'ଣ ଗୋଟେ ସ୍କଲ୍ପଚର୍ କରିକି ଇଏ କରିବା। ତେଣୁକରି ଆମକୁ ଲାଗିଲା ଏଇଟା ମିନିମମ୍ 10ରୁ 12 ଦିନ ସମୟ ଲାଗିଛି। ଆ ଦେହରେ ୟୁଜ୍ ହେଇଛି ଆଇରନ୍, ଫାଇବର। ଆଗ କାଷ୍ଟିଂ ହେଇଛି, 3 ଦିନ କାଷ୍ଟିଂ ଲାଗିଲା। ତାପରେ ଆଇରନ୍ ଫ୍ରେମ୍ଟା 2 ଦିନ ଲାଗିଲା। ତାପରେ ଇଏ ହେଇକରି ଆମର ଯେଉଁ ରେଜିନ୍ ଫେଜିନ୍ ଯେଉଁ ଅଛି, ଆମର ଫାଇବରର ଜିନିଷ, ଫାଇବରକୁ ୟୁଜ୍ କରିକି ଆମେ ଏଇଟା କରିଛୁ। 10-12 ଦିନ ଭିତରେ ଆମେ ସାରିବାକୁ ଚେଷ୍ଟା କରୁଛୁ। କିନ୍ତୁ ବହୁତ ଆମେ ଦେଖୁଛୁ ଏଠି ବହୁତ ଦର୍ଶକଙ୍କର ଭିଡ଼ ରହୁଛି, ସେଲ୍ଫି ନେଉଛନ୍ତି। ଆମେ ଭାବିନଥିଲୁ ଏତେ ଆପ୍ରିସିଏଟ୍ ଏଇଟା ଏତେ ହେବ, କିନ୍ତୁ କାଲି କାମ ହେଲା ବେଳଠାରୁ ଆମର ସେଲ୍ଫି ଯାଉଛି ଏଠି। ଆଉ ସ୍ପେଶାଲ ଧନ୍ୟବାଦ ଦେବି କୀର୍ତ୍ତି ଭାଇଙ୍କି, ଯିଏକି ଆମ କଳାକାରମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଏମିତି କରିବା ପାଇଁ କଇଁଚମାନଙ୍କୁ ନେଇକି। ଆମେ ବି ବହୁତ ଖୁସି, ବହୁତ ଏନ୍ଜୟ ବି କଲୁ। ଚାହୁଁଛି ଆହୁରି ବି ଦର୍ଶକ ବଢ଼ିବେ ଆଉ ଆପ୍ରିସିଏଟ୍ କରିବେ ଏ ଜିନିଷଟାକୁ, ଏତିକି କହୁଛି। ଏଇଟା ଆମ ସବୁ ଟିମ୍ ହାରାହାରି 10ରୁ 15 ଜଣ ଆର୍ଟିଷ୍ଟ ଲାଗିକିରି 10-15 ଦିନ ଭୁବନେଶ୍ୱରରେ ଆମେ ଏଇଟା ଆମ ଷ୍ଟୁଡ଼ିଓରେ କରିଥିଲୁ। ତାପରେ ଏଠିକି ଟ୍ରଲର ମାଧ୍ୟମରେ ଆସିକି ଏଠି ଇନଷ୍ଟଲ୍ 3-4 ଦିନ ଇନଷ୍ଟଲ୍ ହେଲା।
ଏବେ ପର୍ଯ୍ୟଟକ ହିସାବରେ ମୁଁ କହିବାକୁ ଚାହୁଁଛି, ଆମର ଯେଉଁ ସମୁଦ୍ର ବେଳାଭୂମି ଗୋଟେ ବିସ୍ତୀର୍ଣ୍ଣ ବେଳାଭୂମି ଆମର ଏଠି ମହୋଦଧି, ଯେଉଁଠି ମାନେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ସେମାନେ ନିଶ୍ଚିତ ସମୁଦ୍ର କୂଳରେ ଗାଧୋଇକି ଯାଇଥାନ୍ତି। ବର୍ତ୍ତମାନ ଏଇ ଯେଉଁ ପ୍ରକାର ଯେଉଁ ଅଭିନବ ପ୍ରୟାସ ହେଇଛି, ମାନେ ଏଇ ଯେଉଁ ଅଲିଭ୍ ରିଡ଼ଲେ କଇଁଚ, ଯାହାକି ସାରା ବିଶ୍ୱରେ ବର୍ତ୍ତମାନ ତା ଉପରେ ଆଲୋଚନା ଚାଲିଛି ଏବଂ ଇକୋ ଟୁରିଜିମ୍ ଯେଉଁ ଅଛି ତାର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ମାନେ ଓଡ଼ିଶା ସରକାର ଏହାକୁ ବହୁତ ଗୁରୁତ୍ୱ ଦେବା ଦରକାର, କାରଣ ସବୁ ଯାତ୍ରୀମାନେ ଏଠିକି ଆସିବେ, ନିଶ୍ଚିତ ଭାବରେ ଅଲିଭ୍ ରିଡ଼ଲେର ଆବଶ୍ୟକତା ସେମାନେ ଜାଣିବେ। ଆମର ଯେଉଁ ପରିବେଶ ବର୍ତ୍ତମାନ ଯେଉଁ ନଷ୍ଟ ହେଉଛି, ସେ ପରିବେଶ ନଷ୍ଟ ହେବା ପାଇଁ ଆମର ଯେଉଁ ଜଳୀୟ ପରିସ୍ଥାନ ଭିତରେ ଆମର ସବୁ ବିଭିନ୍ନ ପ୍ରକାର ମାଛ ବିଭିନ୍ନ ପ୍ରକାର ରହୁଛନ୍ତି। ଏମାନେ ନିହାତି ଅଣ୍ଡା ଯେଉଁ ଦେଉଛନ୍ତି, ଆମର ଟ୍ରଲର ଦ୍ୱାରା ସେଇଟା ନଷ୍ଟ ହେଉଛି। ତା'ର ସୁରକ୍ଷା କେମିତି କରାଯାଇପାରିବ? ସୁରକ୍ଷା କଲେ ଆମର ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ସେମାନେ ଅଧିକ ସଂଖ୍ୟାରେ ମାଛ ଉତ୍ପାଦନ କରିପାରିବେ ଏବଂ ଲୋକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଭାବନା ରହୁ ଅଲିଭ୍ ରିଡ଼ଲେ କଇଁଚ କ'ଣ। ସେମାନେ ଟିଭିରେ ଦେଖୁଛନ୍ତି, ନ୍ୟୁଜ୍ ପେପର ଦେଖୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ସେମାନେ ଦେଖିପାରୁନାହାନ୍ତି। ସେମାନେ ପ୍ରୟୋଗାତ୍ମକ ଭାବରେ ତାଙ୍କ ବାପା ମା' ମାନେ ଆସିବେ, ଶିକ୍ଷକମାନେ ଆସିବେ, ଏଠି ଗୋଟେ ରହିଲେ ଏଇଟା ଗୋଟେ ଆମର ସାରା ଓଡ଼ିଶା ପାଇଁ, ଭାରତ ପାଇଁ, ବିଶ୍ୱ ପାଇଁ ଗୋଟେ ଏଇଟା ଗୋଟେ ଉଦାହରଣ ହେଇକି ସୃଷ୍ଟି ହେବ। ପୁରୀର ଏଇ ଯେଉଁ ଅଭିନବ ପ୍ରୟାସ କରାଗଲା ଏବଂ ଆପଣମାନେ ଯେଉଁ ସାମ୍ବାଦିକମାନେ ଆସିଛନ୍ତି, ଏଇଟା ଯେଉଁ ପ୍ରଥମ ପଦକ୍ଷେପ ନେଲେ, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଲୋକମାନେ ସଚେତନ ହେବେ, ଜାଣିବେ। ତାଙ୍କ ପଢ଼ା ବହିରେ ଜାଣିଛନ୍ତି, ଟିଭିରୁ ଦେଖୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ଆସି ଦେଖିଲା ଫଳରେ ସେମାନଙ୍କ ଭିତରେ ଅନୁସନ୍ଧିତ ହେଇକି ସେମାନେ ବୈଜ୍ଞାନିକ ମନୋବୃତ୍ତି ହେବେ ଏବଂ ଅଲିଭ୍ ରିଡ଼ଲେ ଉପରେ ସେମାନେ ଗବେଷଣା କରିବେ। ଏଥିପାଇଁ ଏଇଟା ଯେଉଁ ପଦକ୍ଷେପ ହେଲା, ବହୁତ ବଡ଼ ପଦକ୍ଷେପ। ଏଇଟା ତ ଆମେ ଅତିଥି ଆସିଛୁ, ଆମେ ଜାଣିନୁ। ଏଇଟା ମାନେ ହେଉଛି ପରମାନେଣ୍ଟଲି ସ୍ଥାୟୀ ଭାବରେ ରହିଲେ ଲୋକମାନେ ତାକୁ ରହିବେ। ଏଇଟା ଖାଲି ଅଳ୍ପ କେବଳ ଏ ଯେଉଁ ରଥଯାତ୍ରା ପାଇଁ ରଖିଲେ ଏଇଟା ଭଲ ହେବ ନାହିଁ। ଏଇଟା ଯଦି ସବୁଦିନ ସ୍ଥାୟୀ ହେଇକି ଯଦି ତାକୁ ସୁରକ୍ଷା ହେଇକି ଦିଆଯାଆନ୍ତା, ଲୋକମାନଙ୍କ ଭିତରେ ବେଶୀ ସେଇଟା ପ୍ରଦୁର୍ଭାବ ହୁଅନ୍ତା। ଏଇଟା ମୁଁ ଭାବୁଛି ସ୍ଥାୟୀ ଭାବରେ ରହିଲେ ହୁଅନ୍ତା। ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ଯେଉଁ ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ନୂତନ ମୁଖ୍ୟମନ୍ତ୍ରୀ ପାଇଛନ୍ତି, ଆଉ ପ୍ରଧାନମନ୍ତ୍ରୀ ବି, ରାଷ୍ଟ୍ରପତି ଆସୁଛନ୍ତି ଏବେ, ସେମାନଙ୍କର ମିଳିତ ଉଦ୍ୟମରେ ଏଇଟା ମୁଁ ଭାବୁଛି ସ୍ଥାୟୀ ଭାବରେ କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଏଇଟା କେବଳ ରଥଯାତ୍ରାକୁ ଦେଖି ନ ଦେଖିକି ଏ ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ଭାବରେ କଲେ ଆମେମାନେ ବହୁତ ଉପକୃତ ହେବୁ। ଆମ ପିଲାମାନେ ସବୁ ଆସିବେ, ଶିକ୍ଷକ ବନ୍ଧୁମାନେ ଆସିବେ, ପିଲାମାନଙ୍କୁ ନେଇକି ଆସିବେ। ମୁଁ ଭାବୁଛି ଏଇଟା ସ୍ଥାୟୀ ଭାବରେ ରହିଲେ ୟା ପାଇଁ ଭଲ ହୁଅନ୍ତା। ମୋର ଇଚ୍ଛା ଏଇଟା ସ୍ଥାୟୀ ଭାବରେ ଏଇଟା ସରକାର କିଛି ଗୋଟେ ପଦକ୍ଷେପ ନେଉ ଏବଂ ୟା ପାଇଁ ବ୍ୟବସ୍ଥା କରୁ।
ଏଇ ଯୋଉ ପ୍ରୋଜେକ୍ଟ ଆପଣ ଦେଖୁଛନ୍ତି, ଏଇ ଗୋଟେ ବିରଳ ପ୍ରଜାତି ନହେଲେ ବି ଗୋଟେ ପରିଚିତ ପ୍ରଜାତିର କଇଁଚ। ଆଉ ଧୀରେ ଧୀରେ ଏଇଟା ଲୋପ ପାଇଯାଉଛି ସଂସାରରୁ। ତ ଗୋଟେ ପ୍ରୟାସ ଏଇଟା ଇମେଜରୀ ସଂସ୍ଥା ଯୋଉ ଅଛି, ଆମର କୀର୍ତ୍ତି କିଶୋର ମହାରଣା, ଇଏ ଜଣେ ପ୍ରଖ୍ୟାତ ଆପଣ କ୍ରାଫ୍ଟମ୍ୟାନ୍ କହିପାରିବେ, କାରଣ ଲାଷ୍ଟ ବି ଇଏ ଜିତିଛନ୍ତି, ଆୱାର୍ଡ ଜିତିଛନ୍ତି, ଆମର ନ୍ୟାସନାଲ ଲେଭେଲ ଆୱାର୍ଡ ଜିତିଛନ୍ତି ଜାନୁଆରୀ 26ର ପ୍ୟାରେଡରେ। ଆଉ ଏଇ ଯୋଉ ପ୍ରୟାସଟା ଆପଣ ଦେଖୁଛନ୍ତି, ଆପଣଙ୍କ ପଛରେ ଆମେ ଦେଖେଇଛେ କି ଏଇ ପ୍ରଜାତିର କଇଁଚ ମାନେ ବହୁତ ପରିମାଣରେ ମାନେ ପ୍ରତ୍ୟେକ ବର୍ଷ ଆସନ୍ତି ଆଉ ଏଠି ଅଣ୍ଡା ଦିଅନ୍ତି ଆଉ ସେଥିରେ ଛୁଆ ହୁଅନ୍ତି। ତ ଏଇ ପ୍ରଜାତିର କଇଁଚ ପରିବେଶ ପାଇଁକା ବହୁତ ଦରକାର, କିନ୍ତୁ ଧୀରେ ଧୀରେ ଲୋପ ପାଇଯାଉଛନ୍ତି। ଏ ରଥଯାତ୍ରା ଉପଲକ୍ଷେ ଏଇଟା ଗୋଟେ ଅଭିନବ ପ୍ରୟାସ କରାହେଇଛି ତାଙ୍କ ଦ୍ୱାରା କି ଏଇଟା କେମିତି ଗୋଟେ ଏଇ ଜିନିଷଟା କେମିତି ବଞ୍ଚି ରହିବ। ଆମେ ସମସ୍ତେ ମିଶିକି ଭଗବାନଙ୍କୁ ପ୍ରାର୍ଥନା କରିବା, କାରଣ ଏଇଟା ପ୍ରାକୃତିକ ବିପର୍ଯ୍ୟୟର ଗୋଟେ ସୂଚନା ଦଉଛି। ତେଣୁ ଏଇଟା କେମିତି ଭଲ ଭାବରେ ଆଉ ଗ୍ରୋ କରନ୍ତୁ, ଏମାନେ ରହନ୍ତୁ, ପ୍ରକୃତି ଆମ ସାଙ୍ଗରେ ରହୁ, ଏହା ହେଉଛି ପ୍ରାର୍ଥନା।